ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ପୂର୍ବତନ ସାଂସଦ ଅଶୋକ ତନୱର ପୁଣି କଂଗ୍ରେସକୁ ଫେରିଛନ୍ତି। ଆଜି ମହେନ୍ଦ୍ରଗଡ଼ ବୱାନିଆଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। 2019 ଲୋକସଭା ନିର୍ବାଚନ ପରେ ଏବଂ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଅଶୋକ ତନୱର କଂଗ୍ରେସ ଛାଡ଼ିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେନ୍ଦ୍ର ହୁଡ୍ଡାଙ୍କ ସହ ରାଜନୈତିକ ମତଭେଦ ଏବଂ ଦଳରେ କଳହ ପରେ ଅଶୋକ କଂଗ୍ରେସକୁ ବାଏ ବାଏ କହିଥିଲେ। ଅଶୋକ ତନୱର ହିସାରରୁ ଲୋକସଭା ସାଂସଦ ତଥା ହରିୟାଣା କଂଗ୍ରେସର ସଭାପତି ଥିଲେ। ସେ 5 ଅକ୍ଟୋବର 2019ରେ କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇ ଆପ୍ରେ ଯୋଗ ଦେଇଥିଲେ। ସେ ଆପ୍ର ହରିୟାଣା ନିର୍ବାଚନ ପ୍ରଚାର କମିଟିର ସଭାପତି ଥିଲେ। ତେବେ କଂଗ୍ରେସ ଆପ୍ ମଧ୍ୟରେ ମେଣ୍ଟ ହେବା କାରଣରୁ ସେ ଆପ୍ରୁ ଇସ୍ତଫା ଦେଇଥିଲେ। ଏହାପରେ ତନୱର ଜାନୁଆରୀ 2024ରେ ବିଜେପିରେ ଯୋଗ ଦେଇଥିଲେ। ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ସିରସା ଆସନରେ ପ୍ରାର୍ଥୀ କରିଥିଲା, ହେଲେ ସେଠାରେ ସେ ପରାସ୍ତ ହୋଇଥିଲେ। ଏକଦା ଅଶୋକ ରାହୁଲ ଗାନ୍ଧୀଙ୍କର ଘନିଷ୍ଠଙ୍କ ମଧ୍ୟରେ ଗଣାଯାଉଥିଲେ। ରାହୁଲ ଗାନ୍ଧୀ ନିଜେ ତାଙ୍କୁ ଫେବୃଆରୀ 2014ରେ ହରିୟାଣା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତ କରିଥିଲେ। 2009ରୁ 2014 ପର୍ଯ୍ୟନ୍ତ ସେ ସିରସା ଆସନରୁ ସାଂସଦ ରହିଥିଲେ।